ଖୁସି ତ ବହୁତ ଅଛି, କାରଣ ଏଇଟା ମୋର 3 ନମ୍ବର ଭାଇବା ଆଟେମ୍ପ୍ଟ। ଲାଷ୍ଟ ଦୁଇଥର ବି କମ୍ କମ୍ ମାର୍କରେ କଟିଥିଲି। ତ ଆହୁରି ମାନେ ଅଧିକା ଯେମିତି ମାନେ ସେଇ କଟିବାରେ ନ ଭାଙ୍ଗି ଯାଇକି ଯେମିତି ଆଉ ଥରେ ପରିଶ୍ରମ କରିବାକୁ ପଡ଼େ, ସେଇଟା ଦେଇଥିଲି ଏଥରକ। ଭଗବାନଙ୍କ କୃତଜ୍ଞ, ଯେହେତୁ ଏଥରକ ମାନେ ସିଲେକ୍ଟ ହେଇଯାଇଛି, ଏଥରକ 35 ନମ୍ବର ରାଙ୍କ ଆସିଯାଇଛି, ତେଣୁ ଖୁସି ଅଛି।
କେତେ ପରିଶ୍ରମ କରୁଥିଲ?
ପରିଶ୍ରମ ସେମିତି 12ରୁ 14 ଘଣ୍ଟା ଡେଲି। ତା ବାଦ କରେଣ୍ଟ ଆଫେୟାର, ସେଗୁଡ଼ା ଡେଲି ନ୍ୟୁଜ୍ ପେପର୍, ସେଗୁଡ଼ା ବି ଅଲଗା, ମାନେ ତା ସେଇଥିରେ ବି ଯାଉଛି ସେଗୁଡ଼ା ସବୁ।
ଯେତେବେଳେ ଚାକିରି ଯୋଗ ଦେବ, କ'ଣ ଆଶା ରହିବ? ଲୋକମାନଙ୍କୁ କେମିତି ସେବା ଦେବ, କ'ଣ କହିବ?
ଆଶା ତ ରହିବ, କାରଣ ଆମେ ଗୋଟେ ଗୋଲ୍ ନେଇକି ପ୍ରିପାରେସନ୍ ଷ୍ଟାର୍ଟ କରୁଛୁ ଲୋକମାନଙ୍କ ପାଇଁ କେମିତି କାମ କରିପାରିବୁ ଭଲସେ। ତ ଏବେ ସେ ସୁଯୋଗ ମିଳୁଛି ଆମମାନଙ୍କୁ, ଯେହେତୁ ଭଲ ରାଙ୍କ ଅଛି, ଭଲ ଇଏ ବି ମିଳିଯିବ। ତ ଯେତେ ଲୋକଙ୍କ ପାଇଁ କାମ କରିବ, ଯେତେ ଲୋକଙ୍କର ମାନେ ଯେତିକି ପ୍ରୋବ୍ଲେମ୍ ଗୁଡ଼ା ରହୁଛି, ସେ ତାଙ୍କର ସଲ୍ଭ ଯେମିତି ଭଲ ଭାବରେ ହେଇପାରିବ, ସେଇଟା ଉପରେ ଚେଷ୍ଟା ଜାରି ରହିବ।
ଆଜି ଏ ଶ୍ରେୟ କାହାକୁ ଦେବ?
ଆଜିର ଶ୍ରେୟ ପ୍ରଥମେ ଭଗବାନଙ୍କ ନିକଟରେ, ତାପରେ ମୋ ବାପା ମା' ଏବଂ ଅନ୍ୟାନ୍ୟ ଗୁରୁଜନମାନେ, ଆଉ ଯେତିକି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଗୁରୁମା, DD କଲେଜର ସାର୍ ଏବଂ ଓୟୁଟିର କଲେଜ ଅଫ୍ ଫରେଷ୍ଟର ଯେତିକି ସାର୍ ମ୍ୟାଡ଼ାମ୍ ମାନେ ରହିଲେ, ତା ବାଦ ଯେତିକି ମୋ ସାଙ୍ଗମାନେ ଆଉ ଯେତିକି ଲୋକ ମୋତେ ଚିହ୍ନିଛନ୍ତି, ସମସ୍ତଙ୍କର କିଛି ନା କିଛି ଯୋଗଦାନ ମୋ ଜୀବନରେ ରହିଛି। ତ ମୋ ଶ୍ରେୟଟା ସମସ୍ତଙ୍କୁ ଯିବ। ସେଇମାନଙ୍କ ଯୋଗଦାନ ଯୋଗୁଁ ହିଁ ମୁଁ ଆଜି ପୋଜିସନ୍ ରାଙ୍କରେ ରହିପାରିଛି।
ଏଇ ଯେଉଁ OAS ଦେବା ପାଇଁ କାହିଁକି ମନ ବଢ଼ିଲେ, କ'ଣ ତା ପଛର କାରଣ?
ତାର ମୁଖ୍ୟ କାରଣ ହେଉଛି, ଟିକେ ଯଦି ମୁଁ ମୋ ଲାଇଫ୍ର ବ୍ୟାକ୍କୁ ଯିବି, 2016 ମସିହାରେ ମୁଁ କଳାହାଣ୍ଡିରେ 2 ମାସ ରହିବାର ସୁଯୋଗ ପାଇଥିଲି ଆମର ଫରେଷ୍ଟ ୱାର୍କ ଏକ୍ସପିରିଏନ୍ସ ଜରିଆରେ। ସେଠି ମୁଁ ଦେଖିଲି ଲୋକମାନେ ବେସିକ୍ ଫ୍ୟାସିଲିଟି ଗୁଡ଼ା ତାଙ୍କର, ମାନେ ଯେଉଁଗୁଡ଼ା ଆମେ ଭୁବନେଶ୍ୱରରେ ଯେଉଁ ସୁଯୋଗ ଗୁଡ଼ା ପାଉ, ସେଇଟା କଳାହାଣ୍ଡିରେ ମିଳିପାରୁନାହିଁ। ତ ବୁଝିବାରୁ ମାନେ ମଝିରେ କିଛି ଗ୍ୟାପ୍ ରହିଥିବାର, ମାନେ ଯେଉଁଟା ମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ା ହେଉ କି ଗଭର୍ଣ୍ଣମେଣ୍ଟର ଯେଉଁ ଅଭିଯାନ ଇନିସିଏଟିଭ୍ ଗୁଡ଼ା ହେଉଛି, ସେଗୁଡ଼ା ପହଞ୍ଚି ପାରୁନାହିଁ। ତ ତା'ର ମାନେ OAS ଜରିଆରେ ହିଁ ମାନେ ସେଇଥିରେ ହିଁ ପାଇବାର ବିଶେଷ, ମାନେ ସେଇଟାକୁ ଯେମିତି ଲୋକଙ୍କ ପହଞ୍ଚେଇବାର ବିଶେଷ ଜରିଆ ହିଁ ସେଇଟା ମୁଁ ଜାଣିବାକୁ ପାଇଲି। ତ ସେଇଥିପାଇଁ ମୁଁ OAS ପାଇଁ ମନ ବଳାଇଲି। ତାପରେ ମୋର 17 ମସିହାରେ ଗ୍ରାଜୁଏସନ୍ ସରିଗଲା ପରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି।
ଏଥିପାଇଁ କିଛି ବାଧକ ସାଜିଥିଲା, କିଛି ଅସୁବିଧା, କିଛି ହଇରାଣ?
ଅର୍ଥର ଏତେ ବାଧକ ସାଜିନାହିଁ, କାରଣ ମୋ ବାପା ମା' ସେତିକି ଚେଷ୍ଟା କରି ମୋତେ ଯୋଗେଇ ପାରିଛନ୍ତି। କିନ୍ତୁ ଏମିତି ଫେଲୁଅର୍ ବହୁତ ଗୁଡ଼ିଏ ଅବଷ୍ଟାକଲ୍ ଆସେ ଯେତେବେଳେ ଆପଣ ଅଳ୍ପ ଅଳ୍ପରେ କଟିଯାଆନ୍ତି। କିନ୍ତୁ ସେଇ ଫେଲୁଅର୍ ଗୁଡ଼ାକୁ ଓଭରକମ୍ କରିକି ଆପଣ ଯଦି ନିଜର ଲାଷ୍ଟ ସକ୍ସେସ୍ରେ ପହଞ୍ଚି ପାରିବେ, ତେବେ ସେଇଟା ହିଁ ମେନ୍ ଗୋଟେ ବଡ଼ କଥା। ତ ମୁଁ ଭାବିଛି ଯେ ଆଜି 2 ବର୍ଷ ଦୁଇଥର ଫେଲୁଅର୍ ହେଇସାରିଲା ପରେ ବହୁତ ବହୁତ ପିଲା ଅଛନ୍ତି ଯେଉଁମାନେ ଭାଙ୍ଗି ପଡ଼ନ୍ତି, ଆଉ ଦେବି ନାହିଁ କି ଆଉ ଟ୍ରାଏ କରିବିନି। କିନ୍ତୁ ମୁଁ ସେଇଟା ଚେଷ୍ଟାଟା ଜାରି ରଖିଲି ଏବଂ ଆଜି ଅନ୍ତିମ ମୁହୂର୍ତ୍ତରେ ମୁଁ ଯେହେତୁ ପାଇଛି, ମୁଁ ଭାବିଛି ସେଇଟା ଠିକ୍ ଅଛି, ସେଇଟା ଚାଲିଛି।
ବହୁତ ପରିଶ୍ରମ କରିଛି, ପରିଶ୍ରମ ଅନୁସାରେ ସେ ଫଳ ପାଇଛି। ବହୁତ ଖୁସି ମୁଁ ଅଛି।
ଆପଣଙ୍କ ଆଶା ଥିଲା ଆଜି ପୁଅ OAS ପାଇବ?
ହଁ, ତା ପଢ଼ା ପ୍ରତି ଆମର ଏଠି ଯେତେବେଳେ ସେ ପଢ଼େ ଆମେ ଦେଖୁ, ପୁରା ଟିଭି ବି ଲାଗିଥିବ, ସେ ସେଥିରେ ନଜର ଦିଏନି, ତା ପଢ଼ା ଆଗ କମ୍ପ୍ଲିଟ୍ କରେ।
ଦୁଇ ଦୁଇ ଥର ଫେଲୁଅର୍ ହେଲା ପରେ ଆପଣ ବି ଭାବିଥିବେ ଯେ ଆଉ ସେ ପାଇବନି।
ନା, ସେମିତି ଇଏ ନାହିଁ, ଆଉ ଟିକେ ଚେଷ୍ଟା, ତାକୁ ଟିକେ ମନୋବଳ ବଢ଼େଇବାକୁ ଆମେ ଟିକେ ସାହସ ଦେଉ, କାଳେ ଭାଙ୍ଗି ଯାଉଥିବ କି, କାହିଁକିନା ଦୂରରେ, ଆମଠୁ ଦୂରରେ ରହିଲା, ସେଥିପାଇଁ କି ଭାଙ୍ଗି ଯାଉଥିବ ବୋଲି ତାକୁ ଆଉ ଟିକେ ମନୋବଳ, ଆଉ ଟିକେ ପରିଶ୍ରମ ବୋଧେ କମ୍ ହେଇଯାଉଛି, କୌଣସି ନା କୌଣସି ବାଟେ କମ୍ ହେଇଯାଉଛି, ସେଇଥିପାଇଁ କି ତୁ ଟିକେ, ଆମେ ତ ଏତେ ଜାଣିନୁ ଯେ କେଉଁ ଭଳିଆ ପ୍ରିପେୟାର ଏତେ ଉଚ୍ଚକୋଟୀର କରନ୍ତି, ତୁ ସାଙ୍ଗସାଥିମାନଙ୍କ ପରାମର୍ଶ ନେଇକି ତୁ ଆଗକୁ ବଢ଼, କିଛି ଭାଙ୍ଗି ପଡ଼ିବାର କିଛି ନାହିଁ, ତୋ ପଛରେ ଆମେ ଅଛୁ।
କେମିତି ମଣିଷ ହେବା ପାଇଁ କହିବେ, କେମିତି ଚାକିରି କଲା ପରେ?
ଭଲ ମଣିଷ ଗୋଟେ ହେବା ପାଇଁ ଚାହିଁବି ଆଉ।
ଚାକିରି କଲା ପରେ ବର୍ତ୍ତମାନ ଯେମିତି ଅବସ୍ଥା ଅଛି?
ହଁ, ବହୁତ ବଢ଼ିଆ ମଣିଷ ହେବ ସିଏ, ମୋର ଆଶା ଅଛି।